ମାନସୀକ ରୋଗୀଙ୍କୁ ଦଇବ ସାହା। ଏ ଚିତ୍ର ସାମ୍ନାରେ ମୋର ପ୍ରତିଟି ଶବ୍ଦ ଆଜି ଫିକା ପଡ଼ିଯାଇଛି। ଆମେ ବି ମଣିଷ ଆଉ ଇଏ ବି ମଣିଷ, କେବଳ ପାର୍ଥକ୍ୟ ଏତିକି ସେ ମାନସିକ ସ୍ତରରେ ଦୁର୍ବଳ। ହେଲେ ଭୋକଟା ତ ସମସ୍ତଙ୍କ ପାଇଁ ସମାନ ନା? ଏମିତି ଚିତ୍ର ଆଗରୁ ବହୁତ ଦେଖିଛେ, ହେଲେ ପରିସ୍ଥିତି ଏବେ ବୁଝାଇ ଦେଉଛି ମଣିଷ ଜୀବନଟା ସତରେ କ'ଣ ଏଇଆ? ସେ ମାନସିକ ହେଲେ ବି ମଣିଷ, ଆଉ ଦେହରେ ରହିଛି ତାଙ୍କର ଜୀବନ। ଜିଇବାକୁ ମାନସିକ ଦୁର୍ବଳତା, ଖୋଜି ଚାଲେ ପେଟ ପାଇଁ ଦାନା। ରାଜ୍ୟରେ ତାଲାବନ୍ଦ ନଥିଲେ ହୁଏତ ହୋଟେଲ ନିକଟରୁ ସଜ ଅଇଁଠା ମିଳିଯାଇଥାନ୍ତା। ହେଲେ ନିଆଁଲଗା ଏ ପ୍ରାଣଘାତୀ ରୋଗ କରୋନା ପାଇଁ ହୋଟେଲ, ଢାବା, ଜଳଖିଆ ଦୋକାନ ବଜାର ସବୁକିଛି ବନ୍ଦ ପଡ଼ିଛି। ଆଉ ଏଠି ସେଠି ବୁଲି ବୁଲି ନୟାନ୍ତ ହୋଇଗଲେଣି ମାନସିକ ରୋଗୀ। ଏଭଳି ସ୍ଥିତିରେ କେଉଁଠି ଅଳିଆ ଗଦାରୁ ପୋକ ସାଲୁବାଲୁ ଖାଦ୍ୟ ଉଠାଉଛନ୍ତି ତ ଆଉ କେଉଁଠୁ ଗୋରୁ ତୋରାଣୀରୁ ଭାତ ଚିପୁଡ଼ି ଖାଇବାକୁ ବାଧ୍ୟ ହେଉଛନ୍ତି ମାନସିକ ରୋଗୀ। ଆଜି ଯାଏଁ ଆମେ ଅନେକ ଚିତ୍ର ଆଉ ଅନେକ ଚରିତ୍ର ଦେଖାଇଛୁ, ହେଲେ ଆଜିର ଏହି ଚିତ୍ର ମଣିଷର ଅସ୍ତିତ୍ୱକୁ ବଖାଣି ଦେଉଛି। ହୁଏତ ମାନସିକ ରୋଗୀଙ୍କ ଏମିତି ଅଇଁଠା ଅଣ୍ଡାଳି ଖାଇବା ଚିତ୍ରଟି ଅସନା ଲାଗିପାରେ ଆପଣମାନଙ୍କୁ, ହେଲେ ଭୋକିଲା ପେଟରେ ସେ ଆଉ କରିବ ବା କ'ଣ? ତେବେ ଭୋକ ଚିହ୍ନେନି କାହାରି ଅଇଁଠା, ସେ ପଶୁ ହେଉ ଅବା ପକ୍ଷୀ ହେଉ। ଏମିତି ବି ସେ ମାନସିକ ହରାଇ ବସିଛନ୍ତି। ନା ତାଙ୍କୁ ଦେଖିବାକୁ କାହା ପାଖରେ ସମୟ ଅଛି, ନା ତାଙ୍କ ଅବସ୍ଥା ବିଷୟରେ କେହି ପଚାରି ବୁଝୁଛନ୍ତି। ଲାଗୁଛି ଏମାନଙ୍କ ପାଇଁ ଏହି ଅଇଁଠା ଟିକକ ହେଉଛି ତାଙ୍କ ଜୀବନ ସହାୟତାର ବ୍ୟବସ୍ଥା। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ବୃକ୍ଷଲତା ଏବଂ ପଶୁପକ୍ଷୀମାନଙ୍କ ପାଇଁ ସେବା ମଧ୍ୟ ଯୋଗାଉଛନ୍ତି ସରକାର। ହେଲେ ଏହି ନିରୀହ ନିଷ୍ପାପ ମାନସିକ ରୋଗୀଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ସରକାର? ଏମିତିକି କାହା ପାଖରେ ଭାରତ ସରକାରଙ୍କ ଭୋଟର ପରିଚୟ ପତ୍ର ଅଛି ତ କାହା ପାଖରେ ନାହିଁ। କରୋନା ମହାମାରୀ ଯୋଗୁଁ ତାଲାବନ୍ଦ ସମୟରେ ସାଧାରଣ ଲୋକଙ୍କୁ ଆହାର ଯୋଗାଉଛନ୍ତି ସରକାର। ହେଲେ ଏମାନଙ୍କୁ ନା ମିଳୁଛି ଆହାର, ନା ମିଳିଛି ସରକାରୀ ଯୋଜନାରେ ସହାୟତା। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ତେବେ ବ୍ଲକ ଓ ଜିଲ୍ଲା ସ୍ତରରେ ମାନସିକ ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଜରୁରୀ ଭାବେ ଦାବି କରାଯାଉଛି। ଅନ୍ୟପଟେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହି ମାନସିକ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ବିଜେପିର ବରିଷ୍ଠ ନେତା ହିମାଂଶୁ ଶେଖର ପଣ୍ଡା ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ ସାର୍।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ପଣ୍ଡା ସାର୍, ବରିଷ୍ଠ ବିଜେଡି କର୍ମୀ ସାର୍।
ଆଚ୍ଛା, ଆମର ଧର୍ମଗଡ଼ରେ ବ୍ଲକରେ ସାର୍ ଯେନ୍ ପାଗଳ ଗୁଡ଼ାକ ଏଣେ ତେଣେ ହେଇକରି ବୁଲିକରି ରହିଛନ୍, ସେମାନକେ ଖାଇବା ଲାଗି ବର୍ତ୍ତମାନ ମିଲବାର୍ ନେଇ, ଭୋକରେ ଛଟପଟ ହେଇକରି ରହିଛନ୍, ଖରା ମାସେ ପାଣି ଟୋପାଏ ବି ନେଇ ମିଲବାର୍, ତାଙ୍କର ଉପରେ କିଛି ଗୋଟେ ଆପଣଙ୍କର ଶାସକ ଦଳ ହିସାବରେ କିଛି କହନ୍।
ନା, ନବୀନ ପଟ୍ଟନାୟକ ସାର୍ ତ ପଠାଇ ଦେଇଛନ୍ ଆମର ଯେନ୍ ମୁଖ୍ୟମନ୍ତ୍ରୀ ସାର୍, ସେଟାକେ ଆମେ ଜରୁରୀକାଳୀନ ସ୍ଥିତିରେ କର୍ମୁ ବୋଲିକି ଚେଷ୍ଟା କରିଛୁଁ ସାର୍।
ସେ କେତେ ଦିନ ଭିତରେ କରବାର୍ ଲାଗି ଚେଷ୍ଟା କରୁଛନ୍?
ସେଟା ତ ବର୍ତ୍ତମାନ ଏବେ ଚାଲିଛେ ସାର୍, ଆମର ଟିକେ କ'ଣ ଅସୁବିଧା ଥିବା ବୋଲିକରି କହୁଛନ୍ ସାର୍। ଜରୁରୀକାଳୀନ ସେଟା ସେବା କର୍ମୁ ବୋଲିକି ଆମେ ଚେଷ୍ଟା କରୁଛୁ ସାର୍।
ସାର୍। ଦେଖନ୍, ସେମାନକେ ଅବଶ୍ୟ ଥଇଥାନ କରବାର ସମୟ ଥାଉ କି ନି ଥାଉ, ଅନ୍ତତଃ ସେମାନକେ କେତେ ଜଣ ଅଛନ୍ ଆମର ଧର୍ମଗଡ଼ ବ୍ଲକ ଭିତରେ, କିଛି ନହେଲେ ବି ସେମାନଙ୍କ ଥଇଥାନ ଦୂରର କଥା, ତ ତାଙ୍କୁ କିଛି ଖାଦ୍ୟ ପୁଡ଼ିଆ ପହଞ୍ଚାବାର କଥା ଜରୁରୀ ବୋଲିକରି ଆମେ କହୁଛୁ ସାର୍।
ପାଗଳ ମାନେ ତ ଅଛନ୍ ସାର୍, ଆମେ 52 ଜଣ ସର୍ଭେ କରିଛୁ ସାର୍। ସେମାନକେ ଆମେ ପୁରା ଯାଇକରି କଥାବାର୍ତ୍ତା ବି କରିଛୁ ସାର୍। ସେମାନକେ ପୁରା ରନ୍ଧା ଖାଦ୍ୟ ଦେମୁ ବୋଲିକି ଆମେ ଚେଷ୍ଟା କରିଛୁ ସାର୍।
କେବେ ଦେବେ?
ଏଇ ଜରୁରୀକାଳୀନ ସ୍ଥିତିରେ ଦେମୁ ନା ସାର୍।
ଆଚ୍ଛା, ଏବେ ତ ବର୍ତ୍ତମାନ ମିଶିକି ଲକଡାଉନ୍ ଚାଲିଲା ଯୋଗୁଁ ହୋଟେଲ ଗୁଡ଼ାକ, ତାପରେ ଆମର ଟିଫିନ୍ ଢାବା ଦୋକାନ ଗୁଡ଼ାକ ବନ୍ଦ ହେଇଗଲା। ସେମାନେ ସେ ଜିନିଷ ଗୁଡ଼ାକ ଯେତେବେଳେ ଖୋଲୁଥିଲେ ହୁଏତ ଏଇଟା ସେଇଟା ଗୁଡ଼ାକ ବି ଖାଇକି ବି ବଞ୍ଚୁଥିଲେ। ଏବେ ତ ସେସବୁ ମିଶିକି ବନ୍ଦ ହେଇଯାଇଛି ସରକାରର ଆଇନ ହିସାବରେ। ତ ସେ ହିସାବରେ ଟିକେ ଚେଷ୍ଟା କରନ୍, କାଣା ସେମାନକେ ଦେଲେ ସୁବିଧା ହେଇପାରବେ। ଜରୁରୀକାଳୀନ ହିସାବରେ ହେଲେ ବି ତ ସାର୍ ମିଶିକି ସେମାନଙ୍କୁ ଅତିରୁ ଅତି ଶୀଘ୍ର ଦେବା ଜରୁରୀ ବୋଲିକରି ଆପଣ ନିଜେ ଭାବିକରି ଆପଣଙ୍କର ପଲିଟିକାଲ ହିସାବରେ ଟିକେ ଅନୁରୋଧ କରାଯାଉଛି।
ଆମେ ପୁରା କରିଛୁ ସାର୍। ଜରୁରୀକାଳୀନ ବେଲେ କାଲି ପର୍ଯ୍ୟନ୍ତ ଆଜ୍ଞା, ସୋମବାର ଦିନ ଆମର ଲକଡାଉନ୍ 2 ଦିନ ଆମର ସଟ୍ଡାଉନ୍ ଅଛି ସାର୍, ଶନିବାର ରହେବା, ସୋମବାର ଠାରୁ ସେମାନଙ୍କୁ ପୁରା କରିବା ପାଇଁ ଚେଷ୍ଟା କରୁଛୁ ସାର୍ ଆମେ।
ଦିଅନ୍ତୁ ସାର୍।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ଭାରତୀୟ ଜନତା ଷ୍ଟେଟ୍ କୋଅର୍ଡିନେଟର ଅଛି, କଳାହାଣ୍ଡି ସାଂସଦ ପ୍ରତିନିଧି।
ସାର୍, ଆମର ଧର୍ମଗଡ଼ରେ ଯେନ୍ ପାଗଳମାନେ ରହିକରି ଇଆଡ଼େ ସିଆଡ଼େ ହେଇକରି ରହିଛନ୍, ସେମାନକେ ଖାଇବା ପିଇବାର କିଛି ସୁବିଧା ନାଇଁ ମିଳିପାରୁଛି, ତ ସେଇ ହିସାବରେ ମିଶିକି କିଛି ସଂକ୍ଷେପରେ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଲେ ଯେ ତାକୁ କେମିତି ମ୍ୟାନେଜମେଣ୍ଟ। ଏଇଟା ଗୋଟେ ବିଶ୍ୱ ମହାମାରୀ। ଏଇ ମହାମାରୀ ସମୟରେ ଯେମିତି ଗୋଟେ ଗରିବ ନିରୀହ ଅସହାୟ ମଣିଷ କେମିତି ଖାଇବାଟିଏ ପାଇବା, ପାଗଳ ହଉ ସେ ପାଗଳମାନଙ୍କୁ ଗୋଟେ ଚିହ୍ନଟ କରିକିରି ଅନାଥ ଆଶ୍ରମରେ ଛାଡ଼ିକିରି ଓଡ଼ିଶା ସରକାରର କର୍ତ୍ତବ୍ୟ ହଉଛେ ପ୍ରଶାସନ ମାନେ ଇନେ ସବ୍ କଲେକ୍ଟର ହଉ, ବିଡ଼ିଓ କିମ୍ବା ତହସିଲଦାର ହଉ, ଏମାନେ ତାକୁ ଚିହ୍ନଟ କରିକିରି ନେଇକିରି ଗୋଟେ ଭଲ ଜାଗାରେ ସେମାନକେ ଖାଇବାକେ ଦେବା କଥା। ଆଜି ବୁଢ଼ା କୁକୁର କାଜେ ଲକ୍ଷ ଲକ୍ଷ ଟଙ୍କା ପଇସା ଦଉଛନ୍, କିନ୍ତୁ ଯୋଉ ପ୍ରକାର ଭାତ ଦିଆ ହଉଛେ, ଚାଉଳ ସିଝବାର ନାହିଁ, ସେନେ ଡାଲି ପଡ଼ବାର ନାହିଁ, ସେ କୁକୁର ନାଇଁ ଖାଇବାର। ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଇ ମହାମାରୀ ସମୟରେ ଇ ଅସହାୟ ସାରା ବିଶ୍ୱ ହାହାକାର ଜଳୁଥିବା ସମୟରେ ଆପଣମାନକେ ଆମେ ଅନୁରୋଧ କରୁଛୁ, ସେ ପାଗଳ ହୁଅନ୍ତୁ କି ସେ କୁକୁର ହଉ କି ସେ ଗାଈ ହଉ, ସମସ୍ତଙ୍କୁ ଆପଣମାନେ ଇନୁ ଲାଭ ନେଇ ଖାଇକରି ଇନେ ସେବା ମନୋଭାବ ରଖିକରି ଇ ସେବା ମନୋଭାବରେ ରଖିକରି ସେବା କରନ୍ତୁ। ଯଦି ଆଗାମୀ ଦିନରେ ଯଦି ଇ ଦୁର୍ନୀତି ହେବା, ଭାରତୀୟ ଜନତା ପାର୍ଟି ତାର ପୁରା ପ୍ରତିବାଦ କରବା, ରାଜରାସ୍ତାକେ ଓହ୍ଲାବା। ଏଇଟା ଆମର ବାଣୀ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।